ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗରେ କଣ ହଉଛି ଦେଖିବା ଚାଲ। ବିଛଣା ଝାଡୁ ମାରୁଛନ୍ତି ସକାଳୁ ଉଠିକି। 7:30 ହେଇଗଲାଣି ସାଙ୍ଗମାନେ, ଖରା ବି ଆସିଗଲାଣି। ଆଉ ଦେଖ, ଖରା ଆସିଗଲାଣି। ବିଛଣା ଉଠିକି ଝାଡୁ ମାରିକି।
ଗରମ ପାଣି ଦେଇଦେଲ?
ହଁ, ଅଳ୍ପ ଟିକେ ଥିଲା।
ପାଣି ସେ ଗାଧେଇ ପଡିବ।
ଏବେ ଉଠିକି ବିଛଣାରେ ବସି ଦାନ୍ତ ଘଷୁଛି। କଣ ହଉଛି ଆଜି ରୋଷେଇ? ଆଜି ଆମର ସକାଳୁ ପତ୍ତା କୋବି ଭାଜି, ବନ୍ଧାକୋବି। ବନ୍ଧାକୋବି ଭାଜି ହବ, ଆଳୁ ଭଜା ହେଇକି ରହିଛି, ଗ୍ରୀନ୍ ମଟର, ଧନିଆ ପତ୍ର, ଟମାଟର, ମସଲା ସବୁ ରେଡି ହେଇଯାଇଛି। ବିଛଣା କାମ ଦାମ ସାରିଲେ ତାପରେ କଣ କରିବେ ଆଉ। ମାନେ ସକାଳୁ ସକାଳୁ ଯୋଉ ଥଣ୍ଡା କୁହନା, ବହୁତ ଥଣ୍ଡା, ବହୁତ ବହୁତ ଥଣ୍ଡା ସକାଳୁ ପଡୁଛି, ଉଠିବାକୁ ଇଚ୍ଛା ହଉନି ସାଙ୍ଗମାନେ, ପୁରା ଇଚ୍ଛା ହଉନି ଉଠିବାକୁ। କଣ କରିବା, ଉଠିବାକୁ ତ ପଡିବ। ଆଉ ଉଠିକି ଫିର ବି ସବୁ କାମ ତାର ସବୁ କରି ପକଉଛି ଉଠିକି। ଆଉ ତାକୁ ବି ଭଜା ସରିଗଲା, ଏବେ ଆକୁ କଣ କରିକି ତରକାରୀ ହବ, ତରକାରୀ ହବ। କୋଡି ବି ଦେଖ ସାଙ୍ଗମାନେ, କୋଡି ବି ଅଛି ଆହୁରି ଅଳ୍ପ ଅଳ୍ପ। ଚାକିରି।
ଆରେ, ଯାହାର ପଇସା ଅଛି, ସେଟା ଭାବୁଥିଲି ହେଲା, କିଏ ମନେକର ବଡ ଚାକିରି କରିଛି, ଷ୍ଟାର୍ଟିଂରୁ ଚାକିରିଆ ବୋହୂକୁ କେମିତି ବାହାଘର, ମାନେ ତାଙ୍କ ଲାଇଫ ଟା କଣ?
ସକାଳୁ ସକାଳୁ ଆମର କାମ।
ତାକୁ ସ୍କୁଲ ଯିବି, ଆଣିବି, ଇଏ କରିବି।
ତରକାରୀ ହେଇଗଲାଣି।
ଆଜି ବନ୍ଧାକୋବି ଗ୍ରୀନ ମଟର ମସଲା ଦିଆରି ହବ।
ଆଜି ସାଙ୍ଗମାନେ ବନ୍ଧାକୋବି ଗ୍ରୀନ ମଟର ସବଜି ବନିବ, ଗୋଟେ ସାଧା ସବଜି।
ନା, ମସଲା।
ମସଲା ଦିଆ ସେଇ ସାଧାର ହବ। ଆଜି କିଛି ନନଭେଜ ନାହିଁ, ଆଜି ମଣ୍ଡେ, ଆଜି ପୁରା ପିଓର ସାଧା। ଧନିଆ ପତ୍ର ଆଉ ମଟର, ବନ୍ଧାକୋବି ପଡିକି ଗୋଟେ ସାଧା ସବଜି ହବ।
ମୋ ପୁଅର ପୋଷେଇବ ନା, କଣ କରିବି ତାକୁ, କଣ ଦେମି ଖାଇବ?
ମୋର ଦିବ୍ୟ ଖାଇବେ ଆଜି।
କୋଉ ଜିନିଷ ବି ସେ ଖାଇବାକୁ ରାଜି ନାହିଁ।
ଖାଇବା ଆଉ ଧୀରେ ଧୀରେ, ଆଉ ସବୁ ଜିନିଷ ଆଦତ ଲଗେଇଲେ ହବ। ଆଉ ଆଦତ ଲଗେଇଲେ
ବଡ ହେଲେ ଖାଇବ। ଛୁଆ ସବୁ ଖାଇ ଦଉନାହାନ୍ତି ସବୁ?
ହଁ।
ହଁ, ଭାତ ତରକାରୀ କେତେ ଲେଖା ଖାଉଛନ୍ତି? ତରକାରୀ ଖାଇ ଶିଖିନି, ଖାଇଦବୁ ନା ଆଜି?
ଖାଇବ ଖାଇବ ଧୀରେ ଧୀରେ ସବୁ।
ସାବୁନ ମାରିଆ ଗାଧେଇଲୁ?
ମାନେ ଟାଇମ ହେଇଗଲାଣି, ଏବେ ଫଟାଫଟ ମା ପୁଅ ବାହାରି ପଡିବେ, ବାହାରିକି ଯିବା। ଡ୍ୟୁଟି ଯିବ, ମୁଁ ବି ଡ୍ୟୁଟି ଯିବି। କଣ କରିବା, ଡ୍ୟୁଟି ତ ଯିବାକୁ ପଡିବ ସାଙ୍ଗମାନେ।
ବୁଝିଲୁ? କହୁଛି ମୋର ରାଗ ଲାଗେ ବୋଲି ମୁଁ ଖାଇନା।
ରାଗ
ଆଗରୁ କେବେ କହିନୁ।
ରାଗ ଲାଗିବ ବୋଲି ଖାଉନା।
ଆଚ୍ଛା, ରାଗ
ତୁ ମସଲା ଖାଇଦେଲୁ, ସାଧା କରିଦେଲୁ। ମାନେ ଆଜି ଗ୍ରୀନ ମଟର ପଡିକି ତରକାରୀଟା ହଉଛି। ଏଇ ଗୋଟେ ସାଧା ସବଜି ହବ।
ଭାଷା ଡ୍ରେସ, ଭାଷା ଡ୍ରେସ ର ଆଶାଙ୍କୁ ଟିକେ ଦରକାର ଯଦି।
ହଁ, ଆଜି ସୋମବାର ମାନେ ଆଜି ଗୋଟେ ସାଧା ଇଏ ହେଲା।
ସେଇଟା ଦରକାର ଏଠି କୋଉଠି?
ଚଳିବ, ସେଥିରେ କଣ ଅଛି? ସେଇ ଯୋଉ ଇଏ ଆଣିଥିଲା, କଣ ଆଣିଥିଲା, କଣ କହୁଥିଲୁ? ଦିବ୍ୟ ତାର ସକାଳୁ ଉଠିକି କହିଲାନି, ମୁଁ କିଛି ଖାଇବିନି ଆଜି, ମୋ ପେଟ ଖରାପ। କଣ ଖାଇବୁ ଆଜି?
ଆଉ
ଆଜି ପେଟ ଆଉ ଇଏ ମିଲ୍କ ମେଡ ଲଗେଇକି ଇଏ ଖାଇଦେ, ମିଲ୍କ ମେଡ ଲଗେଇ ଖାଇଦେବୁ। ଆଉ ସେଠି ଭୋକ ହବ ଫେର।
ସେଠି ଭୋକ କରିବ।
ସେଠି ଫେର ଭୋକ କରିବ ରେ।
ଭୋକ କରିବନି।
ଯା, ତାକୁ ସାଧା ଗୋଟେ ଦେଇଦେ।
ନେ।
ବୁଝିଲୁ? ଆଉ ଯୋଉ ସାଧା ବ୍ରେଡ ଆଉ ମିଲ୍କ ମେଡ ଦେଇଦେ, ଖାଇଦବ। ଦିବ୍ୟ ଆମର ସଜ ହେଇକି ଯାଉଛି।
ନା, ଇଏ ଟିକେ ମୁହଁ ଟିକେ
ହଁ, ଶୀତ ଏତେ ଥଣ୍ଡା ପଡିଛି ସାଙ୍ଗମାନେ, କୁହନା, ପୁରା ମୁହଁ ଫୁହଁ ଫାଟିକି ସବୁ ଇଏ ହେଇଯାଉଛି। ମୋ ପୁଅ ବି ତାର ମୁହଁରେ ଲଗେଇ ଦଉଛି ଟିକେ, ତା ମୁହଁ ବି ଫାଟୁଛି।
ଚୂଳ କାଟୁନି ଜମା, ଜାଣିଛୁ ନା?
ଚୂଳ କାଟିବା।
କହୁଛି ମୋର ଆହୁରି ବଢିନି, ବଢୁ।
ନା ନା, ତା କାଟିଦବା, ଦେଖିବା ଆର ସଣ୍ଡେ ଆଡକୁ କାଟିବା। ଆଉ କାଟିଦବ ନା, ନ କାଟିନେ ବଡ ହେଇଯିବ, ଆହୁରି ବଡ ହେଇଯିବ।
ସେଇଟା ପିନ୍ଧିଲି ତୁ ଆଁ?
ବୁଝିଲା? ସ୍କୁଲ ସେଟା ପିନ୍ଧିଲା ନାଇଁ ନାସା।
ନାସା ପିନ୍ଧିଲା ନା?
ନା, ନାସା ଆଜି ପିନ୍ଧିବନି ସେଟା।
ପିନ୍ଧିବନି, ମନା କଲା।
ଏ ଜ୍ୟାକେଟ ପିନ୍ଧିଲା ଆଉ ସଇଲା, ଆଉ ଲେବନି ତାର।
ନ ପିନ୍ଧିଲେ ଚଳିବ?
ହଁ ମ।
ଟିଚର କିଛି କହିବେନି?
ସିଏ କଣ ଟିଚର କଣ କହିବେ? ସିଏ ପିନ୍ଧି ଯାଉଛି, ସେଟା ହଉଛି ତାଙ୍କର ଦିଆ ହେଇଛି ତାଙ୍କୁ, ସେ ପିନ୍ଧିବେ ପିନ୍ଧିବେ।
ତାଙ୍କର ସେ କ୍ଲାସ ହଉଛି।
ହଁ।
ଆଶା କ୍ଲାସ ହଉନି, ହଉନି, ଆଉ ସରିଗଲା।
ପିନ୍ଧୁଥିଲା ଆଉ ସେ ପିନ୍ଧିବ ତାର। ହଁ, ବାହାର କରାହବ ନାଇଁ ଆଉ।
କ୍ରିମ ପାଉଡର ଦେଇଦେ।
ଆଉ ସେ କ୍ରିମ ପାଉ ଖାଇଦେ, ଗୋଟେ କ୍ରିମ ପାଉ ଖାଇଦବ। ଚାର୍ଜିଂ ନାହିଁ ନା କଣ? ଜମା ନାହିଁ?
ତମେ ସକାଳୁ ତ ଯାଉଛି ହେବି ନାଶନ କରିବ, ଏ କ୍ରିମ ପାଉ ନହେଲେ ଖାଇବ ବାବୁ।
କ୍ରିମ ପାଉ ଖାଇଦେ। ଦିଦି ଆମର କହୁଛନ୍ତି ତାଙ୍କ ପେଟ କାଟୁଛି, ଖାଇବେନି, ଚାପିକି ବସିଲେ। ତାର କାଲି ଗୋଟେ କପ୍ ନୁଡଲ ଖାଇକି ତାର ପେଟ ଭରି ଯାଇଛି। ପେଟ ମାନ୍ଦା, ଗ୍ୟାସ ଫ୍ୟାସ ହେଇଯାଇଛି ବୋଧେ। ମନା କରୁଛି।
ମନା କଥା, ଗ୍ୟାସ।
ମନା କରୁଛି ତ ଆଉ ମୁଁ କଣ। ପେଟ ଗ୍ୟାସ ହେଇଯାଇଛି କି? ହେଁ, ପେଟ ଗ୍ୟାସ ଫ୍ୟାସ ହେଇଛି କି? ନା, ହେଇନି। ସାଙ୍ଗମାନେ, ଥଣ୍ଡା ଏତେ ଜୋର ପ୍ରବଳ ପଡୁଛି ଆଉ।
ପାଣି ଦେବି ନାଇଁ ନା?
ନା ନା, ଶୁଖିଲା ଶୁଖିଲା କରିଦିଅ, ଶୁଖିଲା କରିଦିଅ, ଖାଇବାକୁ ଭଲ ହବ। ଏଇଭଳିଆ ଶୁଖିଲା ଶୁଖିଲା ଭାଜିଟା ଭଲ ଲାଗିବ, ବୁଝିଲେ? ସାଙ୍ଗମାନେ, ଆମର ସବୁ ରେଡି ହେଇଗଲା। ରଚନା ତାର ସବଜି, ଡାଲି, ଭାତ ସବୁ ରେଡି କରିଦେଲା। ଏବେ ବାହାରିବ ଗାଧେଇ ପାଧେଇକି। ରେଡି ହେଇଗଲା ତାର ଏବେ। ମାନେ ଏବେ ତା ଟାଇମ ହେଲା, ସେ ଏବେ ବାହାରିବ। ଆଉ ଆମେ ଫେରିବି କଣ କରିବା ଗଲା ପରେ। ଦିବ୍ୟ ବି ବାହାରି ପଇଲାଣି, ରେଡି ହେଇଗଲାଣି ସ୍କୁଲ। ହଉ, ବାହାରି ପଡ ଗାଧେଇ ପାଧେଇକି ଆମେ ଯିବ। ମୁଁ ଫେର କଣ କରିବି ଆଉ। ଖାଇବୁନୁ? ଆଁ, କିଛି ଖାଇବୁନୁ? କଣ କହୁଛୁ? ପୁଅର ଆଜି ପେଟ ଖରାପ ହେଇଯାଇଛି ଆଜି, କିଛି ସାଙ୍ଗମାନେ ଖାଇବନି, ସେଇଭଳିଆ ସ୍କୁଲ ଯିବ। ଆଉ ଯାଉ। ଆଉ ମମି ତାର ଗ୍ୟାସ ଫ୍ୟାସ ପୋଛିକି ରେଡି କରିକି ସାଇଲାଣି। ଭାତ ଫାତ ସବୁ ପୁରା ହଉଛି ଆମର, ପ୍ୟାକିଂ ହଉଛି। ଡ୍ୟୁଟି ଯିବ ନ ପୁଅ ସ୍କୁଲକୁ ଯିବ, ତା ପାଇଁ ରେଡି ହଉଛି। ଆଉ ପୁଅର ପ୍ୟାକିଂ ହଉଛି, ମମିର ବି ପ୍ୟାକିଂ ହଉଛି। ପ୍ୟାକିଂ କରିକି ତାଙ୍କର ରେଡି କରିଦଉଛନ୍ତି, ତାପରେ ପ୍ୟାକିଂ କରିକି ଯିବେ ଆଉ ନେଇକି। ସାଙ୍ଗମାନେ, ଚାଲ ଦାନ୍ତ ଫାନ୍ତ ଘଷିଦବା। ରେଡି ହେଇଗଲେଣି, ଆମେ ବି ଟିକେ ରେଡି ହେଇଯିବା। ସବୁ ରେଡି ହେଇଗଲା ଦିବ୍ୟର ଡବା ଫବା। ନେ ସକାଳୁ ସକାଳୁ ସବୁ କାମ ଦାମ ସରିଗଲା। ଆଉ ଦିବ୍ୟ ଆଉ ତା ମମି ରେଡି ହେଇଗଲେ। ଆଉ ମମି ଡ୍ୟୁଟି ଯିବ, ଦିବ୍ୟ ଆମର ସ୍କୁଲ ଯିବ। ସବୁ ରେଡି ହେଇଗଲାଣି, ବ୍ୟାଗ ପତ୍ର ରେଡି।
ଦିବ୍ୟର ବ୍ୟାଗ ବି ରେଡି, ଆଉ ମମି ରେଡି। ସାଙ୍ଗମାନେ, ଏଇ ହଉଛି ଆମର ଡେଲି ଲାଇଫ ଷ୍ଟାଇଲ। ଏଇ ଡେଲି ଲାଇଫ ଷ୍ଟାଇଲ ଆମର ଏଇଆ ହଉଛି। ଆଉ ଯାହା ଡେଲି ଲାଇଫ ଷ୍ଟାଇଲ ଆମେ ଆପଣମାନଙ୍କୁ ସେୟାର କରୁଛୁ, ଆଉ ଆପଣମାନେ ବି ଟିକେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଆମକୁ ଟିକେ ମୋଟିଭେଟ କରାନ୍ତୁ। ଆଉ ଦିବ୍ୟ ବାହାରି ପଡ଼, ମମି ହେଇଗଲାଣି, 8:30 ହେଇଗଲାଣି, ବୁଝିଲ କି? ହୁଁ, କଣ କହୁଛ? କଣ କହୁଛ? ରେଡି ହେଇ ପଡ଼, ରେଡି ହେଇକି ତମେ ଯିବ। ତାପରେ ମୁଁ କଣ କରିବି, ଆଉ ତମେ ଗଲା ପରେ ମୁଁ ନାସ୍ତା ଫାସ୍ତା କରିବି। ବ୍ରସ୍ ବି କରିନାହିଁ, ବ୍ରସ୍ କରିବି, ନାସ୍ତା କରିବି, ବହୁତ କାମ ବାକି ଅଛି। ଖରା ଆସିଗଲାଣି, ମସ୍ତ ଖରା, ବୁଝିଲ?
ଖରା ଟିକେ ଖାଇବ।
ଖରା ଟିକେ ଖାଇବା ବା।
ଆଉ ଡାକିଦବ।
ଖରା ଟିକେ ଖାଇବା। ଆଉ ସାଙ୍ଗମାନେ, ଦିବ୍ୟ ଆଉ ତା ମମି ପଳେଇଲେ, ଆଉ ମୁଁ ଯାଉଛି ଏବେ ବ୍ରସ୍ ଫ୍ରସ୍ କରିବି, ଦାନ୍ତ ଘଷିବି, ଆଉ କରିସାରିଲା ପରେ ବ୍ରେକଫାଷ୍ଟ କରିବା, ତାପରେ ଡ୍ୟୁଟି ଯିବା, ବହୁତ କାମ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ବ୍ଲଗ୍ ସେତିକି ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.